ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ତ ଖାଇବା ସମୟ। ଭାତ ପୁରା ରେଡ଼ି, ଭାତ ରେଡ଼ି ହେଇଯାଇଛି। ପଖାଳ ଭାତ, ଝୁଡ଼ୁଙ୍ଗକୁ ଆଳୁ ଭଜା, ଏଇଟା ହେଉଛି ବିଲାତି ଖଟା। ଖାଇବା ତ ସେଠି ମା ବସିଛନ୍ତି, ଗାଧୋଇ ଆସି ଖାଇସାରିକି ସେଠି ବସିଛନ୍ତି ବାହାରେ। ପୁଅମାନେ ତା ମାମୁଁ ଘରକୁ ଯାଇଛନ୍ତି, ତ ଘରେ ନାହାନ୍ତି। ମୁଁ ଅଛି ଏବଂ ମା ମାନେ ଅଛନ୍ତି। ଯିବା ଖାଇବା, ବାହାରେ ଖାଇବା। ପ୍ରବଳ ଗରମ ହେଉଛି ଭିତରେ, ସୋ ସେଥିପାଇଁ ବାହାରେ ଖାଇଦେବା ଆଜି। କୁଆଗଲା ଆସନ ଗୁଡ଼ା କୁଆଡ଼େ ହଜିଗଲା କିରେ? ବାହାରେ ଖାଇଦେବା। ମୂଷାଟାକୁ ଦିଆହେଇନି କାଲିଠାରୁ ଖାଇବାକୁ। ମୂଷାଙ୍କୁ ଦେଇଦେବା ଫାଷ୍ଟ। ଖାଇବା। କୁଆଡ଼େ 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 ଗଲା? ପଖାଳ ଭାତ, ଆଳୁ ଭଜା ଦେଇଦେବା ମୂଷାଙ୍କୁ। ସେଠି ମୂଷା ଅଛନ୍ତି ସେପଟ ସାଇଡ଼୍ରେ, ନେଇ ଆସେ ପ୍ଲେଟ୍। ଭାତ ଦିଆହେଇଛି, ମୂଷାକୁ ଦିଆହେଇଛି। ଆଉ ଠିକ୍ ଦେବାନି, ମୂଷାମାନଙ୍କୁ ଦିଆ ହେଇଯାଇଛି ଭାତ, ଦେବାନି। ତ ଖାଇଦେବା, ଏବେ ଖାଇଦେବା। ମୂଷାମାନଙ୍କୁ ଦିଆ ହେଇଯାଇଛି, ବର୍ତ୍ତମାନ ଖାଇବା ଆଉ ବାହାରେ ଖାଇବା। ପ୍ରବଳ ଗରମ ହେଉଛି। ମୁଁ ତ ଫୋନ୍ କରିଥିଲି, ଗାଧୋଇ ଯାଇଥିଲେ। ସିପୁନ ବି ଯାଇଛି। ସିପୁନ ବି ଯାଇଛି, ସିପୁନ ଯାଇଛି, ଟିପୁନ ବି ଯାଇଛି।
ସିପୁନ ତ କାଲି ପଳେଇ ଆସିଛି, ଆସିନି।
ଆସିନି। ବର୍ତ୍ତମାନ ପୁରା ଖାଇବା ସରିଯାଇଛି। ଯିବା ବର୍ତ୍ତମାନ ଦୋକାନକୁ ଯିବା ଆଉ ଦେଖିବା। ମହୁଲ ଶୁଖା ହେଇଛି ଏଇଟା, ଦେଖିପାରୁଥିବେ। ଏଇଟା ଯେଉଁଥିରେ ମହୁଲି ପ୍ରସ୍ତୁତି ହୁଏ। ଏଇଟା ମା ସେଠି ଜଗିଛନ୍ତି। ବଳଦ ଆଉ ଛେଳି ଖାଇଦିଅନ୍ତି। ମହୁଲ ଗୁଡ଼ିକ ବହୁତ ପ୍ରିୟ, ତାଙ୍କୁ ଭଲ ଲାଗେ, ସେଥିପାଇଁ ଖାଇଦିଅନ୍ତି। ତ ମା ଏଠି ଖେଳୁଛନ୍ତି ବାଡ଼ି ଧରିକି। ଆଉ ସୁନାରୀ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଏମିତି ଖରା ହେଉଛି, ଫ୍ୟାନ୍ ଚଲେଇଲେ ମଧ୍ୟ ଗରମ ପବନ ହିଁ ବାଜୁଛି। ଦେଖିପାରୁଥିବେ, ଫ୍ୟାନ୍ ଚାଲିଲେ ମଧ୍ୟ ପୁରା ପ୍ରବଳ ଗରମ ପବନ ହିଁ ବାଜୁଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ପ୍ରବଳ ଖରା ଯୋଗୁଁ, ଖରା ପାଇଁ କେତେ ସୁନ୍ଦର ଦେଖାଯାଉଛି। ସେପଟେ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସେଠି ରହିଛି ଖଜିର ଗଛ ରହିଛି, ମାଠିଆଇ ବସିଛି ସେଠି। ବର୍ତ୍ତମାନ ମୁଁ ପହଞ୍ଚିଗଲି ଦୋକାନରେ ଖାଇସାରିକି। ତ ଯିବା ଦେଖିବା। ବର୍ତ୍ତମାନ ତ କେହି ନାହାନ୍ତି। ଖରା ପ୍ରବଳ ହେଉଛି, ଆପଣମାନେ ଦେଖିକି ଜାଣିପାରିବେ। ପୁରା ସମ୍ପୂର୍ଣ୍ଣ ବହୁତ ଜୋରରେ ଖରା ହେଉଛି, ଝାଳ ଝାର ବାହାରିଯିବ। 10-15 ମିନିଟ୍, 2 ମିନିଟ୍ କେତେ ଯଦି ରହିଯିବେ ଖରାରେ, ପୁରା ଝାଳରେ ଗାଧେଇଯିବେ। ଦେଖିପାରୁଥିବେ ଏଇଟା କେତେ ଜୋର ଖରା। ୱାଓ, ସମୟ ପାଖାପାଖି 11:30, 11:30, କିନ୍ତୁ ଖରା ପ୍ରବଳ। ଯଦି ଆପଣ କେହି ବାହାରକୁ ଯାଉଛନ୍ତି ତ ପାଣି ବୋଟଲ ସହିତ ଯାଆନ୍ତୁ, ନଚେତ୍ ଅଂଶୁଘାତର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଆପଣଙ୍କୁ। ଆଉ କେତେ କିଲେ ହବନି ତ, କେତେ ଗୁଡ଼ିଏ ଆଣିଲେ ବାଛି ଯେ ଝାଳ ଭିଜି ଦେଖନ୍ତୁ, ଝାଳ ବାହାରିଲାଣି ଘର ଭିତରେ କଥା ହେଲାନି ତ। ଲୋ, ଝାଳରେ ଗୋଟେ ମିନିଟ୍ ଭିତରେ ଝାଳରେ ମୁଁ ଭିଜିଯିବି, ଗାଧେଇ ଯିବି, ଦେଖିବେ।
ମିକ୍ସଚର ଗୋଟେ।
ପୁରା ଝାଳ ବାହାରିଲାଣି, ଦେଖିପାରୁଥିବେ। ମିକ୍ସଚର କେତେ? 10। ସଫଲ।
ଆର ଟର୍ଚ ଆଣୁନାହିଁ ଆଉ।
ସେଇ ଟର୍ଚ ଅଛି, ଚାର୍ଜ ବାଲା ନା ବ୍ୟାଟେରୀ ବାଲା?
ବ୍ୟାଟେରୀ ବାଲା।
ବ୍ୟାଟେରୀ ବାଲା ଅଛି ପୁରା।
କେତେ ଟଙ୍କା?
80 ଟଙ୍କା, 110 ଟଙ୍କା।
କେତେ ବଡ଼?
ବଡ଼ଟା ଆଉ ତିନିଟା ବ୍ୟାଟେରୀ ଲାଗିବ, ଗୋଟେ ଦୁଇଟା ଲାଗିବ।
ସେଟା କେତେ ଟଙ୍କା?
ଏଟା 80 ଟଙ୍କା।
ଆଣେନି ଦୁଇଟା ସାରା।
ଦୁଇଟା ସାରା ଦେ, ବ୍ୟାଟେରୀ ନେବା କଥା। ଏଇ ଟର୍ଚ ଯଦି ଆପଣ ନେବେ, ଆସନ୍ତୁ।
ଏଇଟା କେତେ କହିଲୁ?
110 ଟଙ୍କା। ଓ, ଏଠି ତ ଶହେ କେତେ ଟଙ୍କା?
କେମିତି ରହୁଛୁ? ମୁଇଁ ଏଠି ଟିକେ ଛିଡ଼ା ହେଲି ଯେ କେତେ ଗାଧେଇ ପଡ଼ିଲି।
50। ଗାଧେଇଲିଣି ମୁଁ, କଣ ଗାଧେଇନି? ଦେଖ ନା, ଝାଳ ବାହାରିଲାଣି ନା।
ତ ଟିକେ ଟିକେ ଛାଡ଼।
ଦେଖନ୍ତୁ, ମାତ୍ର 2 ମିନିଟ୍ ଦୋକାନ ଖୋଲା ହେଇଛି, ଝାଳରେ ଗାଧେଇ ପଡ଼ିଲି। ମାନେ ଜାଣିପାରୁଥିବେ କେତେ ଜୋରେ ଖରା ହେଉଛି। ବ୍ୟାଟେରୀ ପଡ଼ିଗଲା।
ତୁ ତ ନାଇଁ, ଧର ଆଳୁ, ଆଳୁ ଧର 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 ଧର, ଧର, ଧର।
ସେଟା ମୁଡ଼ିଲା ବେଳେ ବେଶୀ ଜୋରେ ମୁଡ଼ିବ, ଟାଇଟ୍ କଲେ ସେଟା ସ୍ପ୍ରିଙ୍ଗଟା ବଙ୍କା ହେଇ ବଙ୍କା ହେଇଯିବ, ଲାଇଟ୍ ଭଲ ଦେବନି। ହଁ। ଏ ଦେଖ, କେତେ ମାତ୍ର 2 ମିନିଟ୍ ହେଇଛି ଦୋକାନ ଖୋଲିଛି, କେତେ ଝାଳରେ ଗଲାଣି ଭିଜି। ଆଉ କ'ଣ କରିବା, ଏତେ ଖରା। ଯେତେବେଳେ ବାହାରକୁ ଯାଉଛନ୍ତି ତ ପାଣି ବୋତଲ ସହିତ ଯାଆନ୍ତୁ, ନଚେତ୍ ଛତା ଧରିକି ଯାଆନ୍ତୁ। ଟର୍ଚଟା ବି ଲଗେଇ ପାରୁନି, କ'ଣ କରିବ କହନି? ଟର୍ଚଟା ଜାଳିବ କେମିତି? ଏଇ ଓ ବାପ, ଏତେ ଜୋରେ ଲାଇଟ୍ ଜଳୁଛି, ଏଇଠି କିଛି ଦେଖାଯାଉନି। ହଁ, ବେଶୀ ଜୋରରେ ମୁଡ଼ାମୁଡ଼ି କରିବନି, ମୁଡ଼ାମୁଡ଼ି ଟିକେ ଧୀରେ। ଝାଳରେ ଗଲି ଲୋ ଭିଜି।
ଡୁଙ୍ଗି ଦେ ଆଉଥରେ।
ସଫଲ ଦୁଇଟା, ଇଏ ଦୁଇଟା, ଆଉ କିରା?
ଆଳୁ।
ଆଳୁ 30, 40, 50, 150। ଆଉ କିରା?
କି?
ଏତେ ଜୋରେ କହୁଛୁ ନା, ଭିଡ଼ିଓଟା କରୁଛି, ଏତେ ଜୋରେ ପାଟି କଲେ ସେ ମୋବାଇଲ ଭାଙ୍ଗିଯିବ ନା।
ଏଟା ଚିଡ଼ାଟା, ଏଟା ଫେଗୁକୁ ଇଏ ନଗେଇଥିଲେ।
ହେବି କି ଗୋଟେ କିଏ
ଏଟା ଦେଖେ, କାଳିଆ ଦେଖା ହଉଛି।
ଟିକେ ଛିଡ଼ିଛି, ଆଡ଼ଜଷ୍ଟ କରିବ ନା ଆଉ।
ତାପରେ
ଦେଖନ୍ତୁ, ପୁରା ଭିଜିଗଲି, ଗାଧେଇ ଗଲି ପୁରା। ଆଉ ଗାଧେଇବାକୁ ପଡ଼ିବନି, ସେଇ ଗରମ ହିଁ ଗାଧେଇ ପଡ଼ିବେ ଯେମିତି ଖରା ହେଉଛି। ଆପଣମାନେ ତ ନ ଗାଧେଇଲେ ବି ଗରମ ଖରାରେ ହିଁ ଗାଧେଇ ପଡ଼ିବେ। ଦେଖନ୍ତୁ, ପୁରା ଝାଳରେ ଭିଜିଗଲାଣି ପୁରା, ଦେଖିପାରୁଥିବେ ପୁରା ଝାଳରେ କେମିତି ଭିଜି ଯାଇଛି। କେତେ ଜୋର ଖରା ହେଉଛି ଦେଖନ୍ତୁ, ପୁରା ଫୁଲ ଗୁଡ଼ିକ ଫୁଟାଣି ମରିଯିବାକୁ ହେଲାଣି ଗଛ ଗୁଡ଼ିକ। ଦେଖନ୍ତୁ, 4 ଦିନ କେତେ ଖରା ହେଲାଣି, ପ୍ରବଳ ଖରା ହେଉଛି।
କୁକୁରମାନେ ସେ ଗଛ ମୂଳ ଛାଇରେ କେମିତି ରେଷ୍ଟ ନେଉଛନ୍ତି ଦେଖନ୍ତୁ ଖରା ପାଇଁ। ରୁଟି ବାଲା ପାଉରୁଟି ବାଲା ଆସୁନି, ସେଥିପାଇଁ ଜାଲି ଦେଖନ୍ତୁ ପୁରା ଫାଙ୍କା ପଡ଼ିଛି। ଜାଲି ଗୋଟେ ଫାଙ୍କା ପଡ଼ିଛି, ବୋଧେ ଘରକୁ ଯାଇଛନ୍ତି ଛୁଟିରେ, ସେଥିପାଇଁ ଦୋକାନ ପୁରା ଫାଙ୍କା ଜଣାପଡ଼ୁଛି। ଦେଖିପାରେ ଚକୋଲେଟ୍ ହେଉଛି, ବିଭିନ୍ନ ପ୍ରକାର ଚକୋଲେଟ୍ ରହିଛି। ସବୁ ଭଲ ଭଲ ଚକୋଲେଟ୍ ହିଁ ରହିଛି, ଦେଖିପାରୁଥିବେ। ଲାକା ଚକିଲାରିଆ ଆଲପିଲ ଚାରିଟି ଚାରୋଟି ଷ୍ଟାଇଲ୍ର ଅଛି ଚକୋଲେଟ୍ ଆଲପିଲିର। ଏବେ ଚକୋଲେଟ୍ ହିଁ କଥା, ଆଉ ଅଲଗା କିଛି ପାଉରୁଟି କେକ୍ ଫେକ୍ ନାହିଁ। ତ ଏମିତି କିଛି ଥିଲା। ଦେଖିଲେ ଗ୍ରାମାଞ୍ଚଳ, ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।